ପୁଣି ଭାରତ-ପାକିସ୍ତାନର ଗୋଟିଏ ମୁକାବିଲା ଏବଂ ରୋମାଞ୍ଚ କ'ଣ ରହିଛି, ସିଧାସଳଖ ଆମେ ପିଲାମାନଙ୍କଠୁ ବୁଝିବା। କଟକ ସନସାଇନ୍ ପଡ଼ିଆରେ ଓଡ଼ିଶାର ମହିଳା କ୍ରିକେଟରମାନେ ଅଛନ୍ତି, ସମସ୍ତେ ଉତ୍ସାହିତ, ଟିମ୍ ଇଣ୍ଡିଆ ଭଲ କରିବ। ସିଧାସଳଖ ଆଲୋଚନା କରିବା। ଯେତେବେଳେ ବି ଆମର ମ୍ୟାଚ୍ ହୁଏ ପାକିସ୍ତାନ ସହିତ, ହାଇ ଭୋଲ୍ଟେଜ୍ ମ୍ୟାଚ୍, ଆଜି କେମିତି?
ଯଦି ଦେଖିବାକୁ ଯିବା, ପ୍ରିଭିୟସ୍ ମ୍ୟାଚ୍ରେ ପାକିସ୍ତାନ ଭଲ ଟୋଟାଲ୍ କରିଥିଲା। ଆଉ ଦେଖିବାକୁ ଯିବା ଯଦି, ବାବର ଆଜମ ଭଲ ଫର୍ମରେ ଅଛନ୍ତି, ସେ ତାଙ୍କର ଜଙ୍ଗର ଏଲାନ ବି କରିସାରିଛନ୍ତି। But we are Indians, we are ready for that.
ଆଚ୍ଛା, ଆଜି ଆଚ୍ଛା, ଆଜି ମ୍ୟାଚ୍ ଏସିଆ କପ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବୋଲି କୁହାଯାଉଛି।
ବେଷ୍ଟ। ଆଜ୍ଞା।
ଟିମ୍ ଇଣ୍ଡିଆ ପାଇଁ କେମିତି କ'ଣ ରହିବ? ବ୍ୟାଟିଂ, ବୋଲିଂ କ'ଣ ଅନୁମାନ କରୁଛ?
ଟସ୍ ଉପରେ ତ ଆମେ କିଛି କହିପାରିବାନି, ବଟ୍ ଆମେ ଯଦି ଚେଷ୍ଟା କରିବୁ ତାହେଲେ ଆମ ପାଖରେ ଭଲ ଚେଜର ଅଛନ୍ତି। Virat Kohli is best batsman all of us. Try କରିବେ କି ସେମାନେ କି ଫାର୍ଷ୍ଟ ବଲିଂ ନିଅନ୍ତୁ, ଭଲ ଟୋଟାଲ, ନର୍ମାଲ ଟୋଟାଲ ତାଙ୍କୁ ରୋକନ୍ତୁ ଆଉ ଭଲ ଚେଜ୍ କରିକି।
ସେଇ ଲାଷ୍ଟ ଥ୍ରିଲିଂ ମ୍ୟାଚ୍ କଥା ମନେ ପଡ଼ୁଛି। ଆଜି କ'ଣ ଗୋଟେ ସୁଯୋଗ ରହିବ କି ପାକିସ୍ତାନ ପାଖରେ ତାର ଗୋଟେ ବଦଲା ନେବା ପାଇଁ?
ଦେଖନ୍ତୁ, ସେ ତ ବି ପ୍ରିପେୟାର ହେଇକି ଆସିଥିବେ ନିଶ୍ଚିତ, ଯେହେତୁ ଇଣ୍ଡିଆ ସହିତ ମ୍ୟାଚ୍ ଅଛି ଆଉ ଏଇଟା ହାଇ ଭୋଲ୍ଟେଜ୍ ମ୍ୟାଚ୍ ସବୁବେଳେ ଇଣ୍ଡିଆ ପାକିସ୍ତାନର। ତ ସିଏ ଯେମିତି ପ୍ରିପେୟାର ହେଇକି ଆସିଛନ୍ତି, ଆମ ଇଣ୍ଡିଆନ୍ ଟିମ୍ ଏବେ ଭଲ କରିକି ଆସିଛି। ରିସେଣ୍ଟଲି ବିରାଟ କୋହଲି ବହୁତ ବଢ଼ିଆ ଫର୍ମରେ ଅଛନ୍ତି ଆଉ ରୋହିତ ଶର୍ମା ବି ଭଲ ଚାଲୁଛନ୍ତି। ଶ୍ରେୟସ ଅୟର ବ୍ୟାକ୍ କରିଛନ୍ତି ଟିମ୍ରେ, ଆମ ପାଖରେ ବୁମରା ବ୍ୟାକ୍ କରିଛନ୍ତି ଟିମ୍ରେ। ତ ନିଶ୍ଚିତ ରୂପେ ଗୋଟେ ଅଲଗା ହିଁ ଟିମ୍ ଦେଖିବାକୁ ମିଳିବ ଆମକୁ, କାହିଁକିନା ଯେହେତୁ ଇଣ୍ଡିଆ ଏବେ ଭଲ ଇଏରୁ ବ୍ୟାକ୍ କରିଛି, ତ ଏଇ ମ୍ୟାଚ୍ ବି ଭଲ ହେବ ମୁଁ ଭାବୁଛି ଇଣ୍ଡିଆ ପାକିସ୍ତାନର।
ବଢ଼ିଆ ପ୍ରାକ୍ଟିସ୍ ସେସନ୍ ବା ମ୍ୟାଚ୍ ଗୋଟେ ପାଇସାରିଛି ପାକିସ୍ତାନ, ଗୁଡ଼ାଏ ସ୍କୋର ବି କରିଥିଲେ। ଇଣ୍ଡିଆ ଆରମ୍ଭ କରିବା କେମିତି ରହିବ?
ମୁଁ ଭାବୁଛି ଇଣ୍ଡିଆ ବି ଭଲ କରିବ, କାହିଁକିନା ଯେହେତୁ ଇଣ୍ଡିଆ ଏବେ ଲାଷ୍ଟ ଯେଉଁ ମ୍ୟାଚ୍ ବି ଖେଳିକି ଆସିଛନ୍ତି, ସବୁ ମ୍ୟାଚ୍ରେ ଭଲ କରିକି ଆସିଛନ୍ତି। ଇଭେନ୍ ଏଇ ଯେଉଁ ଲାଷ୍ଟ ଆମର କାହା ସହିତ ଥିଲା? ନେପାଳ ସହିତ ଥିଲା, ବହୁତ ବଢ଼ିଆ କରିକି ଆସିଥିଲେ ସେଇ ମ୍ୟାଚ୍ରେ। ତ ଇଣ୍ଡିଆ ପାକିସ୍ତାନ ଯେହେତୁ ଆମେ ସବୁବେଳେ ଏକ୍ସପେକ୍ଟ କରୁଛୁ ଇଣ୍ଡିଆ ପାକିସ୍ତାନରେ ଆମ ଇଣ୍ଡିଆନ୍ ଟିମ୍ ହିଁ ଜିତୁ କହିକି, ତ ଏଇ ମ୍ୟାଚ୍ଟା ଗୋଟେ ସବୁବେଳେ ଦର୍ଶକମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଇଏ ମ୍ୟାଚ୍ ରହିବ ଦେଖିବା ପାଇଁ। ଆଉ ମୋତେ ଲାଗୁଛି ଇଣ୍ଡିଆ ପାକିସ୍ତାନ ସହିତ ଗୋଟେ ବଢ଼ିଆ ମ୍ୟାଚ୍ ହେବ।
ବ୍ୟାଟିଂରେ କାହାଠୁ ଆମେ ଆଜି ଭଲ ଆଶା କରୁଛନ୍ତି?
ଡେଫିନେଟଲି ଓପନର ରୋହିତ ଶର୍ମାଠୁ ଆମେ ଭଲ ଆଶା କରୁଛୁ, ତାପରେ ବିରାଟ କୋହଲିଠୁ ଆଶା କରୁଛୁ, ହାର୍ଦ୍ଦିକ ପାଣ୍ଡ୍ୟାଠୁ ଆଶା କରୁଛୁ। ଯଦି ଶ୍ରେୟସ ଆୟର ପ୍ଲେଇଂରେ ଖେଳୁଛନ୍ତି, ତାଙ୍କଠୁ ଆଶା ରଖୁଛୁ। ତ ଆମେ ବ୍ୟାଟିଂ କହିପାରିବା, ଆମ ବ୍ୟାଟିଂ ସାଇଡ଼୍ ଷ୍ଟ୍ରଙ୍ଗ ଅଛି, ଆଜ୍ ୱେଲ୍ ଆଜ୍ ଆମ ବୋଲିଂ ସାଇଡ଼୍ ବି ଭଲ ଷ୍ଟ୍ରଙ୍ଗ ଅଛି ଆଉ ଫୁଲ୍ ପ୍ୟାକ୍ଡ ଇଣ୍ଡିଆ ଟିମ୍ ଅଛି ଏବେ। ଆଉ ଏସିଆ କପ୍ରେ ଇଣ୍ଡିଆ ସବୁବେଳେ ଡୋମିନେଣ୍ଟ ଖେଳିଛି, ସବୁ ମ୍ୟାଚ୍ ଡୋମିନେଣ୍ଟ ଖେଳିଛି ଆଉ ଅଧିକାଂଶ ଟାଇମ୍ ଏସିଆ କପ୍ ଇଣ୍ଡିଆକୁ ହିଁ ଆସିଛି। ତ ଏ ବର୍ଷ ବି ଆମେ ଚାହୁଁଛୁ ଏସିଆ କପ୍ ଇଣ୍ଡିଆକୁ ହିଁ ଆସୁ।
ମୋତେ କାହିଁ ଲାଗୁଛି ରୋହିତ ଶର୍ମା ଟିକେ ଷ୍ଟ୍ରଗଲ୍ କରୁଛନ୍ତି କିଛି ମାସ ହେଲା। ଏଇ ଚାନ୍ସ କେତେ ବଡ଼ ରହିବ?
ସେଇଟା ତ କେହି କହିପାରିବେନି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରିବ ସେ କେମିତି ଖେଳିବେ। ବଟ୍ ଆମେ ସମସ୍ତେ ହୋପ୍ ରଖିଛୁ କି ସେ ଭଲ ଖେଳନ୍ତୁ, କାରଣ ଓପନିଂ ପାର୍ଟନରସିପ୍ ଯଦି ବେଟର୍ ହେବ, ଦେନ୍ ମିଡ଼ିଲ୍ ଅର୍ଡ଼ର ଲାଷ୍ଟକୁ ବି ଭଲ ହେବ।
ବୋଲିଂ କାହା ଉପରେ ଆଶା? ବୁମରା ଫେରିଛନ୍ତି।
ହଁ, ବୁମରା ଏବେ ବହୁତ ଭଲ ବ୍ୟାକ୍ କରିଛନ୍ତି ଆଉ ତାଙ୍କ ଉପରେ ବହୁତ ଆଶା ବି ଅଛି। ଟିମ୍ ଡିପେଣ୍ଡ ବି କରୁଛି ବୁମରା ଉପରେ। ହୋପ୍ କି ସେ ତାଙ୍କର ପରଫର୍ମାନ୍ସ ଏମିତି ଜାରି ରଖିବେ ଆଉ ଟିମ୍କୁ ଜିତିବା ପାଇଁ ବହୁତ ଗୁଡ଼ାଏ ଇଏ କରିବେ।
ସମସ୍ତେ ଏକାଠି ହେଇ ଟିକେ ଚିୟର କରିଦେବା। ପିଲାମାନେ ତ ଆମେ କଟକରେ ଦେଖୁଛନ୍ତି ପିଲାମାନଙ୍କ ଭିତରେ ଉତ୍ସାହ। ଟିମ୍ ଇଣ୍ଡିଆ ପାଇଁ ଟିକେ ଚିୟର କରିଦିଅନ୍ତୁ, ତାପରେ ଆମେ ଆଶା କରିବା କେମିତି ଆଜି ରହିବ ଏବଂ ଚିୟର କରିକି କହିବେ।
We are supporting Indian team.
ନିଶ୍ଚିତ ଭାବରେ ପିଲାମାନଙ୍କର ଉତ୍ସାହ ଏଇ ଭଏସ୍ରୁ ଆମେ ଜାଣିପାରୁଛୁ। ବହୁତ କମ୍ ସମୟ ରହିଲା ମଝିରେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ପାଇଁ। ସମସ୍ତେ ଆଶା କରିବ ବଢ଼ିଆ କରିକି ଆରମ୍ଭ ଯେମିତି ଇଣ୍ଡିଆ କରିବ ଆଉ ପାକିସ୍ତାନକୁ ହରାଉ ଟିମ୍ ଇଣ୍ଡିଆ। ଏଇଟା ତ ସମସ୍ତଙ୍କର ଇଚ୍ଛା, କୋଟି କୋଟି ଭାରତୀୟ ପ୍ରଶଂସକଙ୍କର ଇଚ୍ଛା। ଏବଂ ଯଦି ଆରମ୍ଭରୁ ଭଲ ହୁଏ, ସମସ୍ତେ ଭଲ ବ୍ୟାଟିଂ କରନ୍ତି କିମ୍ବା ବୋଲିଂ ପାଇଲେ ପ୍ରଥମ ଭଲ ବୋଲରମାନେ ଯେଉଁମାନେ ବୁମରା କୁହନ୍ତୁ କିମ୍ବା ସିରାଜ କୁହନ୍ତୁ, ସମସ୍ତେ ଭଲ ବୋଲିଂ କରନ୍ତି, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ପାଇଁ ପାଲା ଭାରି ରହିବ। ପୁଣି ଗୋଟେ ବିଜୟ ଆଡ଼କୁ ନିଶ୍ଚିତ ଭାବରେ ଯାଇପାରିବ ଟିମ୍ ଇଣ୍ଡିଆ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।